ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାନେ ଡେଲି ଭ୍ଲଗ୍ ନୁହେଁ, ମାନେ ଗୋଟେ ରେସିପି, ମାନେ କେକ୍ର ରେସିପି। ତ ଆପଣମାନେ ଘରୋଇ ଜିନିଷରେ ଆପଣମାନେ ଏଇ କେକ୍କୁ ବନେଇ ପାରିବେ। ତ କେମିତି କ'ଣ ବନେଇବେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ତ ସବୁ କହିଛି। ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ମାନେ କେକ୍ର ରେସିପିକୁ ପୁରା ପରଫେକ୍ଟ ଭାବେ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ମୋର ଏଇ ଭିଡ଼ିଓ ଦେଖିକି ବନାଉଛନ୍ତି, ତାହେଲେ ଆପଣମାନଙ୍କର କେକ୍ ବି ପୁରା ପ୍ରଥମ ଥରରେ ବିଲକୁଲ ପରଫେକ୍ଟ ହେବ। ଏଇଟା ମୋର 100% ଗ୍ୟାରେଣ୍ଟି। ତ ଚାଲନ୍ତୁ, ସବୁ ଷ୍ଟେପ୍ସକୁ ଆପଣମାନେ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି ବା ଆଜିର ଏଇ ଭିଡ଼ିଓଟିକୁ। ତ ଏଇଠି ଦେଖନ୍ତୁ, କେକ୍ ପାଇଁକା ଏଇଠି ଏମିତି ଗୋଟେ ମାନେ ବଡ଼ ଜାଗାଟେ ନେଇଯିବା, ଯେମିତିକି ସବୁ ଜିନିଷକୁ ଗୋଳେଇବାରେ ଆମକୁ ସହଜ ହେଉଥିବ। ତ ସବୁ ଜିନିଷକୁ ମାପିକି ନେବା ପାଇଁ ଗୋଟେ ବାଉଲ କିମ୍ବା ଗୋଟେ ଗ୍ଲାସ୍ କିମ୍ବା କପ୍ ଆପଣମାନେ ସେଟ୍ କରିନିଅନ୍ତୁ। ତ ଏଇ ଗିନାରେ ମୁଁ ଏଠି ପ୍ରଥମେ ଦେଇଦେଇଛି ଗୋଟେ ଗିନା ଚିନିର ଗୁଣ୍ଡ। ମାନେ ଚିନିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇକି ନେବେ, ଯେମିତି ତା ଦେହରେ ବିଲକୁଲ କିଛି ବି ଖଦଡ଼ା ଅଂଶ ନ ରହିବ। ତ ଏଇଠି ପୁରା ପାଉଡ଼ର ସୁଗାରଟାକୁ ମୁଁ ପୁରା ଭଲସେ ପୁରା ଚଲେଇକି ଏଠି ଗୋଟେ ଗିନା ଦେଇଦେଇଛି। ତ ଗୋଟେ ଗିନା ଚିନିର ଗୁଣ୍ଡ ପାଇଁକା ଆମେ ଏଇଠି ଦେଇଦେବା ହାଫ୍ ଗିନା ତେଲ, ରିଫାଇନ୍ ତେଲ ନେବା। ତ ରିଫାଇନ୍ ତେଲ ମାନେ କିଛି ଫ୍ଲେଭର୍ ବାଲା ନୁହେଁ, ମାନେ ଏମିତି ଫ୍ରେଶ୍ ରିଫାଇନ୍ ତେଲ ନେବେ, ମାନେ ଯେଉଁ ତେଲରେ ଛଣାଛଣି କରିନଥିବେ ଆପଣମାନେ, ସେଇ ତେଲକୁ ନେବେ। ତ ଏଇଠି ମୁଁ ଦେଇଦେଇଛି 2 ଚାମଚ ଭ୍ୟାନିଲା ଏସେନ୍ସ, ମାନେ କେକ୍ର ଫ୍ଲେଭରକୁ ଆଉ ଟିକେ ବଢ଼େଇବା ପାଇଁକା ଭ୍ୟାନିଲା ଏସେନ୍ସ ମୁଁ ଏଇଠି ଦେଇଦେଇଛି 2 ବଡ଼ ଚାମଚ। ତ ତାପରେ କ'ଣ କରିବା ନା, ଗୋଟେ ହ୍ୱିସ୍କରଟେ ନେଇଯିବା। ହ୍ୱିସ୍କର ସାହାଯ୍ୟରେ ପୁରା ଭଲସେ ୟାକୁ ମିକ୍ସ କରିନେବା, ମାନେ ଆମର ତେଲ ଆଉ ଚିନିର ଗୁଣ୍ଡଟାକୁ ଆଉ ଆମର ଭ୍ୟାନିଲା ଫ୍ଲେଭରଟାକୁ ପୁରା ଭଲସେ ମିକ୍ସ କରିନେବା। ମାନେ ଦେଖିବେ ଯେମିତି କ୍ରିମି ଟାଇପ୍ର ହେଇଯିବ, ତ ସେମିତି। ତ ହ୍ୱିସ୍କର ସାହାଯ୍ୟରେ ପୁରା ଭଲସେ ମିକ୍ସ କରିବା, ପୁରା ଯେତେ ପର୍ଯ୍ୟନ୍ତ ମାନେ କ୍ରିମି ଟାଇପ୍ର ନ ହେଇଛି ନା, ସେ ପର୍ଯ୍ୟନ୍ତ ପୁରା ଭଲସେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ତ ଏଇଠି ଦେଖିପାରୁଥିବେ, ପୁରା ସବୁକୁ ଭଲସେ ମୁଁ ମିକ୍ସ କରିକି କେମିତି ପୁରା ମାନେ କ୍ରିମି ଟେକ୍ସଚରର ପଳେଇ ଆସିଲାଣି। ତ ଏମିତି ଭାବେ ମାନେ ଏଇଟା ଯେପର୍ଯ୍ୟନ୍ତ ନ ଆସିନା, ସେ ପର୍ଯ୍ୟନ୍ତ ଚିନି ଆଉ ତେଲକୁ ଆପଣମାନେ ଭଲସେ ପୁରା ମିକ୍ସ କରିନେବେ। ତ ଏଇଠି ଦେଇଦେବା ଆମେ ଗୋଟେ ବାଉଲ କ୍ଷୀର। ତ ସେଇ ଗିନାରେ ଗୋଟେ ଗିନା ମୁଁ ଏଠି କ୍ଷୀର ଦେଇଦେଇଛି। ମାନେ ଏଇ କ୍ଷୀରଟା ନର୍ମାଲ ଟେମ୍ପରେଚରରେ ଅଛି। ମାନେ କ୍ଷୀରକୁ ପ୍ରଥମେ ମୁଁ ଗରମ କରିକି ତାପରେ ଥଣ୍ଡା କରିକି ଯେମିତି ଆମର ନର୍ମାଲ ଟେମ୍ପରେଚରରେ ନେଇଛି। ଏଇଟା ବିଲକୁଲ ଗରମ କିମ୍ବା ବିଲକୁଲ ଥଣ୍ଡା କ୍ଷୀର ନେବାନି, ଠିକ୍ ଅଛି। ତ ଏଇଠି କ'ଣ କରିବା ନା, ସବୁକୁ ପୁରା ଭଲସେ ଆଉ ଥରେ ମିକ୍ସ କରିନେବା। ତ ଏଇଠି ଦେଖିପାରୁଥିବେ, ସବୁକୁ ତ ମିକ୍ସ କରିସାରିଲିଣି। ତ ଏବେ ସେଇ ସେମ୍ ଗିନାରେ ମୁଁ ଏଠି ପ୍ରଥମେ ଗୋଟେ ଗିନା ଦେଇଦେଇଛି ସୁଜି। ମାନେ ସୁଜିକୁ ବି ସେମିତି ଗ୍ରାଇଣ୍ଡିଙ୍ଗ କରିକି ପୁରା ଭଲସେ ଚଲେଇକି ନେବା, ଯେମିତି ତା ଦେହରେ ବିଲକୁଲ ଖଦଡ଼ା ଅଂଶ ନ ରହିବ। ତ ଏଇଠି ଆଉ ଗୋଟେ ଗିନାକୁ ବି ଦେଇଦେଇଛି। ତ ଟୋଟାଲି ମୁଁ 2 ଗିନା ଦେଇଦେଇଛି ସୁଜି। ତ ଗୋଟେ ଗିନା କ୍ଷୀର ପାଇଁକା 2 ଗିନା ଦେଇଦେବା ସୁଜି। ତ ସବୁ ଜିନିଷକୁ ଏମିତି ପରଫେକ୍ଟ ଆପଣମାନେ ମାପିକି ନିଅନ୍ତୁ, ତାହେଲେ ଆପଣମାନଙ୍କର କେକ୍ଟା ବିଲକୁଲ ପରଫେକ୍ଟ ହେବ ପ୍ରଥମ ଥରରେ ହିଁ। ତ ଏଇ ସୁଜିକୁ ବି ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଭଲସେ ଚଲେଇକି ନେଇଯାଇଥିଲି। ତ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ଆପଣମାନେ ନିଅନ୍ତୁ, ତ ପୁରା ଭଲସେ ମାନେ କିଛି ତା ଦେହରେ ଖଦଡ଼ ଅଂଶ ଯେମିତି ନ ରହିବ। ତ ତାପରେ ଯାଇକି ଆପଣମାନଙ୍କର କେକ୍ଟା ବିଲକୁଲ ଫ୍ଲପି ଆଉ ପୁରା ପରଫେକ୍ଟ କେକ୍ ବି ବନିବ। ତ କ୍ଷୀର ସହିତ ମୁଁ ସୁଜିକୁ ଏଠି ପୁରା ଭଲସେ ମିକ୍ସ କରିକି ତାପରେ ଏଇଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଅଧଘଣ୍ଟେ ୟାକୁ ଛାଡ଼ିଦେବା, ମାନେ ସୁଜିକୁ ଟିକେ ଫୁଲିବା ପାଇଁକା ଛାଡ଼ିଦେବା ଅଧଘଣ୍ଟେ ପାଇଁକା। ତ ତା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ଗିନାରେ ମୁଁ ଏଠି ମାନେ ରେଡ଼୍ କଲର୍ ଟୁଟି ଫ୍ରୁଟି ପ୍ରଥମେ ଦେଲି, ତାପରେ ଏଠି ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ଦେଇକି ତାପରେ ଆମେ ଯେଉଁ ପାଉଡ଼ର ମଇଦା, ମାନେ ଶୁଖିଲା ମଇଦାକୁ 2 ଚାମଚ ଦେଇଦେବା। 2 ବଡ଼ ଚାମଚ ମୁଁ ଦେଇକି ପୁରା ଭଲସେ ୟାକୁ ମିକ୍ସ କରିନେବା ଏମିତି ଶୁଖିଲା। ତ ଏଇଠି ଦେଖନ୍ତୁ, ମୁଁ ଟୁଟି ଫ୍ରୁଟିରେ ମାନେ ମଇଦା ଗୁଣ୍ଡକୁ ଭଲସେ ମିକ୍ସ କରିଦେଉଛି। ତ ଏଇଟା ମାନେ ଟୁଟି ଫ୍ରୁଟିଟା ଟିକେ କେକ୍ରେ ପକେଇଲେ ଭଲ ଲାଗେ ନା, ତ ସେଥିଲାଗି ଆମେ ଟିକେ ଟୁଟି ଫ୍ରୁଟି ପକେଇବା। ତ ଏଇଠି ଦେଖନ୍ତୁ, ଏଇଠି ମାନେ ଘରେ ଥିବା ବିଲକୁଲ ଏଇ ପାତ୍ରଟା ଘରେ ଥାଏ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ମାନେ ସିଲଭର ନା ଆଲୁମିନିୟମ ଏଇଟା କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି। ତ ସେଇ ଏଇ ଟାଇପ୍ର ବାଉଲ ଆପଣମାନେ ମାନେ ଗିନା ଟାଇପ୍ର ନେବେ, ଏମିତି ମାନେ ବେଲା କିମ୍ବା କଂସା ଟାଇପ୍ର। ତ ସବୁ ମାନେ ଏଇ ଗିନାଟାକୁ ମୁଁ ନେଇକି, ମାନେ ଏଇ ଯେଉଁ ଜାଗାଟାକୁ ମୁଁ ନେଇକି ତାପରେ ମୁଁ ତେଲ, ରିଫାଇନ୍ ତେଲ ଦେଇଦେଇଛି। ୟାକୁ ରିଫାଇନ୍ ତେଲକୁ ପୁରା ଭଲସେ ଚାରିକଡ଼ ମୁଁ ଲଗେଇ ଦେଇଛି। ଯଦି ଆପଣମାନଙ୍କ ଘରେ କେକ୍ ଟିନ୍ ଥାଏ, ଆପଣମାନେ କେକ୍ ଟିନ୍ ୟୁଜ୍ କରିପାରିବେ। ତ ମୁଁ ମାନେ ଆମ ଘରେ ଏଇଟା ଥିଲା, କେକ୍ ଟିନ୍ ନଥିଲା, ତ ମୁଁ ଏଇଥିରେ ହିଁ ବନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କେକ୍ ଟିନ୍ରେ ବନେଇ ପାରିବେ, ନାହିଁ ତ ଏମିତିରେ ବି ଆପଣମାନେ ବନେଇ ପାରିବେ। ତ ତାପରେ ପାଉଡ଼ର ମଇଦାକୁ ଦେଇଦେବା, ମାନେ ଶୁଖିଲା ମଇଦାକୁ ଦେଇଦେବା। ଦେଇକି ପୁରା ଭଲସେ ଚାରିପଟେ ଏମିତି ଟ୍ୟାପ୍ କରିନେବା। ତ ଏଇଠି ଏକ୍ସଟ୍ରା ମଇଦା ଗୁଡ଼ାକୁ ଆମେ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ଶୁଖା ମଇଦାକୁ ମୁଁ ଚାରିକଡ଼ ଭଲସେ ପୁରା ଏମିତି ବୁଲେ ବୁଲେକା ଦେଇ ଦେଇକି ତ ଏଇ ଏକ୍ସଟ୍ରା ମଇଦାଟାକୁ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ବିଲକୁଲ ପୁରା ରେଡ଼ି ହେଇଗଲା ଆମର କେକ୍ ଏଇଥିରେ ବନେଇବା ପାଇଁକା, ମାନେ କେକ୍କୁ ବେକ୍ କରିବା ପାଇଁକା।
ତ ଏଇଠି ତା ଭିତରେ ଏଇଠି ଦେଖନ୍ତୁ, ମାନେ ମୁଁ କଡ଼େଇରେ କିଛି ଲୁଣକୁ ଏଇଠି ମୁଁ ଦେଇଦେଇଛି। ତ ଲୁଣକୁ ଆମେ ଦେଇଦେଇକି ତାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ତ ଏଇଠି ମୁଁ ଗୋଟେ ଗିନାକୁ ବି ତା ଉପରେ ଦେଇଦେଇଛି। ଗୋଟେ ବଡ଼ କଡ଼େଇରେ ପ୍ରଥମେ ଲୁଣକୁ ଦେବା, ତାପରେ ଏମିତି ଛୋଟିଆ ଗିନାଟେ କିମ୍ବା ଛୋଟ ପ୍ଲେଟ୍ଟେ ବି ଆପଣମାନେ ଦେଇପାରିବେ। ତ ତାକୁ ଗରମ ହେବାକୁ ମୁଁ ଛାଡ଼ି ଦେଇଛି ଗ୍ୟାସ୍ରେ। ତ ୟା ଭିତରେ ଆମର ଏଇଟା ଅଧଘଣ୍ଟେ ବି ହେଇଗଲାଣି। ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ତ ଏଠି ଦେଖିପାରୁଥିବେ ନା, ସୁଜିଟା ଆମର ପୁରା ଭଲସେ ଫୁଲି ଯାଇଛି, ଟିକେ ମାନେ ଗାଢ଼ା ଟାଇପ୍ର ହେଇଯାଇଛି। ତ କେକ୍ର ବ୍ୟାଟରଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ଅଛି ନା? କିନ୍ତୁ ୟାକୁ ଆମେ ଆଉ ଥରେ ଭଲସେ 5 ମିନିଟ୍ ପୁରା ଭଲସେ ଏମିତି ହୁଇସ୍କର ସାହାଯ୍ୟରେ ଫେଣ୍ଟି ନେବା। ତ ଏଇଠି ଦେଖିପାରୁଥିବେ, 5 ମିନିଟ୍ ପରେ ମୁଁ ଫେଣ୍ଟି ସାରିବା ପରେ ତ ତା କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଥରେ ପୁରା ଭଲସେ ପୁରା ମିକ୍ସ କରିନେଉଛି। ଆପଣମାନେ ଯେତେ ୟାକୁ ମାନେ ଭଲସେ ଫେଣ୍ଟିବେ ନା, ଆପଣମାନଙ୍କର କେକ୍ଟା ସେତେ ପରଫେକ୍ଟ ହେବ। ପୁରା ମାନେ ଫ୍ଲଫି ଟାଇପ୍ର କେକ୍ଟା ହେବ, ନରମ ବି ହେବ। ତ ସେଥିଲାଗି ଯେତେ ଆପଣମାନେ ଏମିତି ଫେଣ୍ଟି ପାରିବେ, ସେତେ ଭଲ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ପୁରା 5-7 ମିନିଟ୍ ଏମିତି ହୁଇସ୍କର ସାହାଯ୍ୟରେ ଆଉ ଥରେ ପୁରା ଭଲସେ ମିକ୍ସ କରିନେଇଛି। ତ ଏବେ କ'ଣ କରିବା ନା, ଟିକେ ଲୁଣ ଦେବା। ମାନେ ଯେକୌଣସି ମିଠା ଜିନିଷ ଆମେ ବନାନ୍ତି, ଟିକେ ଲୁଣ ଦେଲେ ଭଲ ଲାଗେ। ତ ପ୍ରଥମେ ମୁଁ ଟିକେ ଖାଇବା ସୋଡ଼ା ଦେଇଛି, ତାପରେ ମାନେ ଟିକେ ଲୁଣ ଦେଇଛି। ତାପରେ ଏଇଠି ଆମେ ଦେଇଦେବା ବେକିଂ ପାଉଡ଼ର। ତ ଖାଇବା ସୋଡ଼ା ଦେବା, ତାପରେ ଲୁଣ ଦେବା, ତାପରେ ବେକିଂ ପାଉଡ଼ର ଦେବା। ତାପରେ କ'ଣ କରିବା ନା, ଗୋଟେ ଚାମଚ ଦେଇଦେବା ଭିନେଗାର। ଯଦି ଆପଣମାନଙ୍କ ପାଖରେ ଭିନେଗାର ନଥିବ, ଆପଣମାନେ ଲେମ୍ବୁ ବି ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, 2 ଛୋଟ ଚାମଚ ମୁଁ ଦେଇଦେଇଛି ଭିନେଗାର। ତ ଖାଇବା ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁକା ଆମେ ଏଠି ଭିନେଗାର ଦେଇଦେଲେ। ଯଦି ଆପଣମାନଙ୍କ ପାଖରେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ନାହିଁ, ତ ଆପଣମାନେ ଇନୋକୁ ବି ନେଇପାରିବେ। ତ ଏଠି ମୋର ପାଖରେ ଖାଇବା ସୋଡ଼ା ଆଉ ମାନେ ବେକିଂ ପାଉଡ଼ର ଘରେ ଆଭେଲେବୁଲ୍ ଥିଲା। ତ ସେସବୁକୁ ଦେଇକି, ଭିନେଗାରକୁ ଦେଇକି ଭଲସେ ପୁରା ମୁଁ ମିକ୍ସ କରିନେଇଛି। ତ ୟାକୁ ଆଉ ଡେରି କରିବାନି, ଆମେ ଫଟାଫଟ ମାନେ ବେକ୍ ହେବା ପାଇଁକା ଏ ବ୍ୟାଟରଟିକୁ ପୁରା ଭଲସେ ରେଡ଼ି କରିଦେବା। ତ ଯେଉଁ ଟୁଟି ଫ୍ରୁଟିକୁ ମୁଁ ମଇଦା ଦେଇକି ଗୋଳେଇକି ରଖିଥିଲି ନା, ତ ସେସବୁକୁ ଏବେ ଦେଇଦେବା। ଦେଇକି ୟାକୁ ଭଲସେ ଆଉ ଟିକେ ମିକ୍ସ କରିନେବା, ମାନେ ଟୁଟି ଫ୍ରୁଟିକୁ ସେଇ ବ୍ୟାଟର ସହିତ ଭଲସେ ଟିକେ ମିକ୍ସ କରିନେବା। ତ ଟୁଟି ଫ୍ରୁଟି ଛୁଆମାନଙ୍କର ପସନ୍ଦ, ତ ମୋର ବି ତ ପସନ୍ଦ, ତ ସେଥିଲାଗି ମୁଁ ଟୁଟି ଫ୍ରୁଟି ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, ଆପଣମାନଙ୍କ ଚଏସ୍। ତ ଏଠି ମୁଁ ଟୁଟି ଫ୍ରୁଟିକୁ ଦେଇକି ଭଲସେ ଆଉ ଥରେ ହୁଇସ୍କର ସାହାଯ୍ୟରେ ମିଶାଇ ନେଇଛି। ତ ଫଟାଫଟ ଏବେ କ'ଣ କରିବା ନା, ଯେଉଁଟା ଆମେ ରେଡ଼ି କରିକି ରଖିଥିଲେ, ମାନେ ଯେଉଁଥିରେ ଆମେ ବେକ୍ କରିବା, ତ ଏଇ ଯେଉଁ ଆଲୁମିନିୟମ ଏଇ ଯେଉଁ କଂସା ବା ବେଲାରେ ମୁଁ ଏଇଠି ଯେଉଁ ବେକ୍ କରିବା ପାଇଁକା ରଖିଥିଲି, ମାନେ ପାଉଡ଼ର ମଇଦା ଦେଇଥିଲି, ତ ସେଥିରେ ମୁଁ ଏବେ ବ୍ୟାଟରକୁ ଦେଇଦେଉଛି। ତ ଯେତେବେଳେ ଆପଣମାନେ ବେକିଂ ପାଉଡ଼ର ଆଉ ଭିନେଗାର ଦେଇକି ୟାକୁ ମାନେ ମିଶାଇଛନ୍ତି, ତ ମିଶାଇକି ୟାକୁ ଆଉ ବାହାରେ ବେଶୀ ଟାଇମ୍ ରଖିବାନି। ତ ଏଇଟା ତ ଆକ୍ଟିଭେଟ୍ ହେଇଗଲା ନା, ତ ସେଥିଲାଗି ଫଟାଫଟ ମାନେ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ବ୍ୟାଟରକୁ ଦେଇକି ଟିକେ ଏମିତି ଦୁଇ ହାତରେ ଟ୍ୟାପ୍ କରିନେଉଛି, ଯେମିତି ମାନେ ଭିତରେ କିଛି ଏୟାର ବବଲ୍ସ ନ ରହିବ। ତ ଟିକେ ଭଲସେ ଟ୍ୟାପ୍ କରିନେବା। ତ ତାପରେ ଆମେ ଉପରେ ଆଉ କିଛି ଦେଇଦେବା ଟୁଟି ଫ୍ରୁଟି, ମାନେ ଡେକୋରେଟ୍ ଟିକେ କରିଦେବା। ତ କେକ୍ଟା ଯେତେବେଳେ ହେବ ନା, ବହୁତ ହି ସୁନ୍ଦର ଦେଖାଯିବ। ତ ସେଥିଲାଗି ମୁଁ ଏଠି ଟୁଟି ଫ୍ରୁଟି କିଛି ଦେଉଛି। ଆପଣମାନେ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତ ଟୁଟି ଫ୍ରୁଟି ଦେଇକି ଏଇଟା ଆମର ବିଲକୁଲ ଏବେ ରେଡ଼ି ହେଇଗଲା, ମାନେ ଆମର ବେକ୍ ହେବା ପାଇଁକା। ତ ଫଟାଫଟ ଚାଲନ୍ତୁ, ଆମେ ଯେଉଁ ଲୁଣକୁ ଗରମ କରିକି ରଖିଥିଲେ, ମାନେ ଏଇ ଯେଉଁ ଗିନାକୁ ଗରମ କରି ରଖିଥିଲେ, ତାପରେ ଆମେ ସେଇ ମାନେ ଆଲୁମିନିୟମ ସେ ଯେଉଁ ଜାଗାଟାକୁ, ମାନେ ଯେଉଁଥିରେ ଆମେ କେକ୍କୁ ବେକ୍ କରିବା, ତ ସେଇଟାକୁ ମୁଁ ଏବେ ବସେଇ ଦେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ୟାକୁ ପୁରା ଭଲସେ ମଝିଆ ମଝି ଏମିତି ବସେଇ ନେଇଛି। ତ ଏବେ କ'ଣ କରିବା ନା, ୟାକୁ ଆମେ ଘୋଡ଼େଇ ଦେବା। ତ ଏଇଟା ବିଲକୁଲ ତ ରେଡ଼ି ହେଇଗଲା। ତ ଗୋଟେ କଭରଟେ ୟାକୁ ଘୋଡ଼େଇ ନେବା, ଯେମିତି ବିଲକୁଲ ଏୟାର ନଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ ହୋଲ୍ଟେ ଅଛି ଏଇ କଭରରେ। ତ ଏଇ ହୋଲ୍ଟାକୁ କଭର କରିବା ପାଇଁକା ଏଇଠି ମାନେ ମୁଁ ଗୋଟେ କାଗଜକୁ ଏମିତି ଟିକେ ମୋଡ଼ିକି ୟା ଉପରେ ଦେଇଦେଇଛି, ଯେମିତି ବିଲକୁଲ ବି ମାନେ କ'ଣ ବାମ୍ଫ ଟାଇପ୍ର ନଯିବ, ମାନେ ବାମ୍ଫ କିଛି ନଯିବ। ପୁରା ଭଲସେ ମାନେ ଘୋଡ଼ଣୀକୁ ଘୋଡ଼େଇ ନେବା। ତ ତାପରେ ଏଇଠି ମୁଁ ଘୋଡ଼ଣୀକୁ ଘୋଡ଼େଇକି 45 ମିନିଟ୍ ଛାଡ଼ି ଦେଇଛି। 45 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କେୟାରଫୁଲି ମାନେ ଘୋଡ଼ଣୀକୁ ଖୋଲିଛି। ତ ସେଇଟା ଟିକେ ଛୋଟ ଘୋଡ଼ଣୀ ହେଇଗଲା, ତ ତାକୁ ମୁଁ ଚେଞ୍ଜ କରିକି ଏ ବଡ଼ ଘୋଡ଼ଣୀଟା ଦେଇ ଦେଇଥିଲି। ତ 45 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଉପରୁ ଦେଖନ୍ତୁ, ମାନେ କେତେ ସୁନ୍ଦର ପୁରା ବଢ଼ିଆ ଫୁଲିଛି ଆମର କେକ୍ଟା। ତ ମୁଁ କ'ଣ କରିଥିଲି ନା, ଆଗତୁରା ଟିକେ ନାଇଫ୍ ପୁରେଇକି ଦେଖିଥିଲି, ମାନେ ଏଇଟା ଆମର ହେଇଛି କି ନାହିଁ। ତ ତାପରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ଏଇଠି ମୁଁ ଆଉଥରେ ନାଇଫ୍ ପୁରେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ, ଏଇଟା ବିଲକୁଲ କ୍ଲିଅର୍ ହେଲା, ମାନେ ନାଇଫ୍ରେ କିଛି ବି ଲାଗିନି। ତ ଆମର ବିଲକୁଲ କେକ୍ ପୁରା ପରଫେକ୍ଟ ବେକ୍ ହେଇଯାଇଛି। ତ ୟାକୁ ଆମେ ବିଲକୁଲ ଥଣ୍ଡା ହେବା ପାଇଁ ମୁଁ ୟାକୁ ଛାଡ଼ି ଦେଇଥିଲି। ପୁରା ବିଲକୁଲ ଥଣ୍ଡା ହେବା ପରେ ଆମେ ସାଇଡ଼୍ରୁ ଟିକେ ଛୁରୀକୁ ଏମିତି ଦେଖନ୍ତୁ, ସାଇଡ଼୍ରୁ ଟିକେ ଏମିତି ଛଡ଼େଇ ନେବା, ଯାହାଦ୍ୱାରା କି ମାନେ ଭଲସେ ମାନେ ପୁରା ସହଜରେ କେକ୍ଟା ଆମର ଏଇ ଜାଗାଟାରୁ ବାହାରିଯିବ। ତ ଏଇ ମାନେ ଛୁରୀରେ ମୁଁ ଭଲସେ ଚାରିପଟକୁ ଏମିତି ମାନେ ମାରିଦେଇଛି ଟିକେ ଏମିତି।
ସାଇଡ଼ରୁ, ତ ଯାହାଦ୍ୱାରା କି ଭଲସେ ତ ବାହାରିଯିବ ଆମର କେକ୍ଟା। ତ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ଟେ ନେଇଯିବା। ପ୍ଲେଟ୍ଟେ ନେଇକି ଆକୁ ତା ଉପରେ ଏମିତି ଘୋଡ଼େଇ ଦେବା, ମାନେ ପ୍ଲେଟ୍ଟାକୁ ଘୋଡ଼େଇକି ଏମିତି ଲେଉଟେଇ ଦେବା। ତ ଏଇଠି ତାପରେ କ'ଣ କରିବା ନା, ଏମିତି ହାତରେ ଭଲସେ ଏମିତି ଟିକେ ଟ୍ୟାପ୍ କରିନେବା ଦୁଇ ତିନି ଥର, ଯାହାଦ୍ୱାରା କି ଆମର ପୁରା ଭଲସେ ଆସାନି ସେ ବାହାରିଯିବ, ବହୁତ ମାନେ ବହୁତ ସହଜରେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମାନେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେକ୍ଟା ବଢ଼ିଆ ସେ ବେକ୍ ହେଇଯାଇଛି। ତ ଟିକେ ଆପଣମାନଙ୍କୁ ହ୍ୱାଇଟିସ୍ ଦେଖାଉଥିବ, କାହିଁକି ନା ମାନେ ମୁଁ ମାନେ ସେଇ ଭିତରେ ଟିକେ ଅଧିକ ଟିକେ ମଇଦା ଦେଇ ଦେଇଥିଲି ନା, ତ ସେଥିଲାଗି ଟିକେ ଏମିତି ଦେଖାହେଉଛି। କିନ୍ତୁ କେକ୍ ଆମର ବିଲକୁଲ ପରଫେକ୍ଟ ପୁରା ମାନେ ବେକ୍ ହେଇସାରିଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା କେକ୍ଟା। ତ ଘରେ ଆପଣମାନେ ଏମିତି ବନେଇକି ଖାଇପାରିବେ। ତ ଆପଣମାନଙ୍କ ପିଲାମାନଙ୍କ ଜନ୍ମଦିନ ହେଉ କିମ୍ବା ଆପଣମାନଙ୍କ ଆନିଭର୍ସରୀ ହେଉ, ଆପଣମାନେ ନିଶ୍ଚିତ ଥରେ ଏମିତି ବନେଇକି ଦେଖନ୍ତୁ। ସବୁ ଜିନିଷକୁ ଏମିତି ମାପିକି ପରଫେକ୍ଟ ନିଅନ୍ତୁ, ତାହେଲେ ଆପଣମାନଙ୍କର କେକ୍ ବି ବିଲକୁଲ ପ୍ରଥମ ଥରରେ ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟା। ତ ଆପଣମାନେ ଟିକେ କେକ୍କୁ ଦେଖନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ତ ଆପଣମାନେ ଦେଖିବେ କେତେ ବଢ଼ିଆ ସୁନ୍ଦର ମାନେ ନରମ ହେଇଛି କେକ୍ଟା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ନା, ଉପରେ ଟୁଟି ଫ୍ରୁଟି ପାଇଁ କଲରଫୁଲ୍ ଦେଖାଯାଉଛି କେକ୍ଟା। ତ ଏଇଠି ସାଇଡ଼ରୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ମୁଁ ବାସ୍ ଛୋଟିଆ ଗିନାରେ ହିଁ ନେଇଥିଲି। ତ ଛୋଟ ଗିନାରେ ସବୁ ଜିନିଷକୁ ନେଇକି ଆମର ଏତିକି ବଡ଼ କେକ୍ଟେ ହେଲା। ତ ଆପଣମାନେ ଚାହିଁଲେ ଆଉ ଟିକେ କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ସବୁ ଜିନିଷକୁ ସେମିତି ମାନେ ମାପିକି ନିଅନ୍ତୁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ସବୁ ଜିନିଷ ମୁଁ ଯେମିତି ମାପିକି ନେଇଛି, ତ ଆପଣମାନେ ବି ସେମିତି ଯଦି ମାପିକି ନେବେ ନା, ତାହେଲେ ଆପଣମାନଙ୍କର କେକ୍ ବିଲକୁଲ ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ତ କେକ୍କୁ ଯେତେବେଳେ ମୁଁ କାଟୁଛି, ଆପଣମାନେ ଫିଲ୍ କରିପାରୁଥିବେ ମାନେ କେତେ ବଢ଼ିଆ ନରମ ହେଇଛି। ତ ଏଇଠି ଦେଖନ୍ତୁ, ମୋ ଆଙ୍ଗୁଠିରେ ତ କ'ଣ ଟିକେ କଲର୍ ଲାଗିଯାଇଛି, ତ ସେଇଟାକୁ ଆପଣମାନେ ଇଗ୍ନୋର କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରେସ୍ କରିକି ଦେଖାଉଛି, କେତେ ସୁନ୍ଦର ନରମ ହେଇଛି ଆମର କେକ୍ଟା। ତ ଘରେ ପୁରା ମୁଁ ବନେଇଛି। ତ ଘରେ ଆପଣମାନେ ଏମିତି ବନେଇ ପାରିବେ ପିଲାମାନଙ୍କ ବର୍ଥଡ଼େରେ। ତ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ନରମ ହେଇଛି ନା। ତ ଆପଣମାନେ ଏଇ କେକ୍କୁ ଚାହା ସହିତ ଖାଇପାରିବେ, ନାଇଁ ତ ଆପଣମାନେ ଏମିତି ବି ଖାଇପାରିବେ। ତ ଏମିତିରେ ବି ଏଇଟା ମିଠା ଲାଗିଥାଏ। ତ ଆପଣମାନଙ୍କୁ ଯଦି ଏଇ କେକ୍ର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.